ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କ'ଣ ସୂଚନା ଆସୁଥିବା ବାବଦରେ, କେଉଁଠି ଅଛନ୍ତି ଆପଣ ବର୍ତ୍ତମାନ, ସେ ଅଞ୍ଚଳର ଚିତ୍ର କ'ଣ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଏବେ ଅଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ରହିଛି ଖପରାଭେଟି ଗାଁ, ସେଇ ଗାଁରେ ଆମେ ଅଛୁ। ଯେ ଦେଖିବା, ସେଇ ଗାଁରେ ଗତ ବର୍ଷ ୟାସ୍ ବାତ୍ୟାରେ ଯେଉଁ ସମୁଦ୍ର ଲୁଣି ପାଣି ଗାଁ ଭିତରକୁ ମାଡ଼ିଯାଇଥିଲା, ହଜାର ହଜାର ହେକ୍ଟର ଯେ ଚାଷ ଜମି ରହିଛି, ସେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଯେହେତୁ ଚଳିତ ବର୍ଷ ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ହେଇଥିଲା, ସେଥିପାଇଁ ଚାଷୀମାନେ କିଭଳି ଭାବରେ ବର୍ଷା ଚାଷ କାର୍ଯ୍ୟ ଆରମ୍ଭ କରିବେ ସେଥିପାଇଁ ଚିନ୍ତାରେ ଥିଲେ। ଯେହେତୁ ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀ ବର୍ଷା କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ସମୁଦ୍ରର ଯେଉଁ ଜୁଆର ହେଉଛି, ଉଚ୍ଚ ଜୁଆର ଉଠିଛି ଏବଂ ଜୁଆର ପାଣି ମଧ୍ୟ କିଛି ଚାଷ ଜମିରେ ପ୍ରବେଶ କରିଛି। ଯଦି ଦେଖିବା, ଏଇ ଗାଁର ପାଖାପାଖି 400ରୁ 500 ହେକ୍ଟର ଜମିରେ ଲୁଣି ପାଣି ମିଳିଯାଇଛି, ତାଫଳରେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ସହିତ କିଛି ବର୍ତ୍ତମାନ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଏ ଗାଁର ଚାଷୀ, ଗତ ବର୍ଷ ୟାସ୍ ବାତ୍ୟାରେ କେତେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଲୁଣି ପାଣି ଯାହା ମାଡ଼ି ଯାଇଛି ଆମେ ଦେଖୁଛୁ, କେମିତି କ'ଣ ରହିଛି ସ୍ଥିତି?
ଗତ ବର୍ଷ ଯେଉଁ ୟାସ୍ ବାତ୍ୟା ପରେ ଜମିର ସବୁ ତଳି ଆମେ ପକେଇଥିଲୁ, ସେ ସବୁ ବି ନଷ୍ଟ ହେଇଗଲା। ନା ଚାଷ ହେଲା, ନା ଧାନ ହେଲା, ନା ଗୋରୁ ଗାଈ ଜୀବଜନ୍ତୁ ବି ସେମାନେ ବହୁତ କଷ୍ଟ ପାଇଲେ। ଆମେ ପୁଣି ଭାବିଥିଲୁ ଏ ବର୍ଷ କିଛି ହେବ, ଯଦି ତାପରେ ବର୍ଷା ହେଇକି ଯଦି ଟିକେ ବି ଜମିର ଅବସ୍ଥା ସୁଧୁରିଥିଲା, ପୁଣି ଆମେ ତଳି ପକେଇଲୁ। ଏଇ ଯେଉଁ 4-5 ଦିନ ତଳେ ଯେଉଁ ଜୁଆର ଉଠିଲା ଲଘୁଚାପ ବର୍ଷା ଯୋଗୁଁ, ଏସବୁ ଦେଖୁଛନ୍ତି କେମିତି ଭାବରେ ପାଣି ଭର୍ତ୍ତି ହେଇଯାଇଛି। ଆମର ଶହ ଶହ ଏକର ଜମି ସବୁ ନଷ୍ଟ ହେଇଗଲା, ଧାନ ବି ନଷ୍ଟ। ତେଣୁ କ'ଣ କରିବୁ, ଆମେ ସମସ୍ତେ ବହୁତ ଚିନ୍ତାରେ ରହିଛୁ ଏବେ। ତେଣୁ ଏ ବାବଦରେ ସରକାରଙ୍କୁ ତ ଆମେ ଜଣେଇଛୁ ଏବଂ ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛୁ। ଜଣାଇଲା ପରେ ସରକାର ଯଦି ଏ ବାବଦରେ କିଛି କ୍ଷତିପୂରଣ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତେ ଏବଂ ଆମର ଏଇ ଯେଉଁ ଗାଁ ପାଇଁ କୌଣସି ସୁରକ୍ଷାର ପ୍ରତି ମାନେ କଲେ ପ୍ରତିଶ୍ରୁତି ଦେଲେ ଆମେ ମଧ୍ୟ ସେଥିରେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଚାଷୀ ଅଛନ୍ତି, କ'ଣ କହିବେ, କେତେ କ୍ଷତିଗ୍ରସ୍ତ ଆପଣ ହେଇଛନ୍ତି?
କ୍ଷତିଗ୍ରସ୍ତ ମାନେ ଆମେ ତ ସବୁଦିନ ଚାଷ କରିବା, ଆମେ ତ ଚାଷ କରିକି ଜୀବିକା ନିର୍ବାହ କରୁ, କିନ୍ତୁ ଏଠି ଆମେ ଚାଷ କରିପାରୁନା। ଆମର ଜମି ଅଛି, କିନ୍ତୁ ପ୍ରତିବର୍ଷ ଆମର ଏଠି ସବୁବେଳେ ଲୁଣି ପାଣି ମାଡ଼ି ଆସେ, ଘାଇ ମୁହଁ ମୁକୁଳା, ଆଉ କେହି ଘାଇ କଥା କେହି ବୁଝନ୍ତି ନାହିଁ। ଚାଷୀ ପାଇଁ ସବୁ ସରକାର ଯୋଜନା କରୁଛନ୍ତି, ହେଲେ ଯୋଜନା କାର୍ଯ୍ୟକାରୀ ହୁଏନି। ସେଟା ଖାଲି ନେତା ମନ୍ତ୍ରୀ ଏବଂ ସେ କଣ୍ଟ୍ରାକ୍ଟର ଏଇମାନଙ୍କର ପେଟରେ ଯାଏ। ଏ କିଛି ଦିନ ହେଲା ଦୁଇଟା ପ୍ରୋଜେକ୍ଟ ହେଇଛି ଚାଷୀମାନଙ୍କ ପାଇଁ, ଲୁଣି ବନ୍ଧ କରାହେଇଛି ଯେ ଲୁଣି ଆସିବ ନାହିଁ, କିନ୍ତୁ ସେ 26 ଲକ୍ଷ ଟଙ୍କା, ଗୋଟେ 28 ଲକ୍ଷ ଟଙ୍କା ଏସବୁ କାମ ହେଲା, କିନ୍ତୁ ସେମାନେ ସବୁ ମାରିକି ଖାଇଗଲେ, ଖାଲି ପିସି ନେଲେ। ଆଉ ନେତା ମନ୍ତ୍ରୀ ଆଉ ଯେଉଁମାନେ ସବୁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଖାଲି ପିସି ନେଉଛନ୍ତି, କାମ ନିମ୍ନମାନ କରୁଛନ୍ତି, କିନ୍ତୁ ଚାଷୀ ପାଇଁ ପ୍ରକୃତରେ କାମ ହେଉନାହିଁ। ଚାଷୀମାନେ ସବୁବେଳେ ହଇରାଣ ହେଉଛନ୍ତି। ଆମେ ତଳି ପକେଇ ପାରୁନୁ। ଗୋଟେ ତଳି ପକେଇଥିଲୁ ଚାଷ କରିବୁ ବୋଲି, 3 ବର୍ଷ ଧରିକି ଏଇ ଯେଉଁ ଲୁଣି ପାଣି ମାଡ଼ୁଛି, 3 ବର୍ଷ ଧରିକି ଚାଷ ହେଇପାରୁନି, ପଡ଼ିଆ ପଡ଼ୁଛି। ତେଣୁ ଯେଉଁ ଚାଷୀମାନଙ୍କ ପାଇଁ ଯୋଜନା ହେଉଛି, ଗରିବ ଲୋକମାନଙ୍କ ପାଇଁ ଯୋଜନା ହେଉଛି, ଯେଉଁ ଲୁଣି ବନ୍ଧ ତିଆରି ହେବା ପାଇଁ ଇରିଗେସନ ଡିପାର୍ଟମେଣ୍ଟକୁ ଦିଆହେଇଛି, ସେ ଡିପାର୍ଟମେଣ୍ଟର ଲୋକମାନେ ସେ ଅର୍ଥକୁ ସବୁ ଆତ୍ମସାତ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ଲୁଣି ବନ୍ଧକୁ ଠିକ୍ ଭାବରେ କରାଯାଉ, ସରକାର ପ୍ରତ୍ୟକ୍ଷ ଦୃଷ୍ଟି ଦିଅନ୍ତୁ, ମାନେ ଉଚ୍ଚ କର୍ତ୍ତୃପକ୍ଷ ୟାକୁ ନଜର ଦିଅନ୍ତୁ, ତଦନ୍ତ କରନ୍ତୁ ଏବଂ ଚାଷୀମାନଙ୍କର ଯାହା ସୁବିଧା ସେଟା ସେ କରନ୍ତୁ। ଲୁଣି ପାଣି କିଭଳି ଭାବରେ ଚାଷ ଜମିକି ନ ମାଡ଼ିବ ସେ ବାବଦରେ ମାନେ ସେମାନେ ଧ୍ୟାନ ଦେଲେ ଆମେ ଟିକେ ଚାଷୀମାନେ ଉପକୃତ।
ନିଶ୍ଚିତ ଭାବରେ ମୁଁ କହିବି, କ୍ୟାମେରା ପର୍ସନ ଚିତ୍ର ଦେଖେଇବି। ଆମେ ଏବେ ଅଛୁ ସେଇ ଚାଷ ଜମିରେ ମଧ୍ୟ ଅଛୁ। ଦେଖନ୍ତୁ, ଚାରିଆଡ଼େ ଖାଲି କେବଳ ପାଣି ଆଉ ପାଣି। ଯେ ତଳି ରୁଆ ହେଇଥିଲା, ସେ ତଳି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ମାତ୍ର ଅଳ୍ପ ଟିକେ ଟିକେ ତଳି ଦେଖାଯାଉଛି। କାହିଁକିନା ଆଉ କିଛି ଦିନ ଯଦି ଲୁଣି ପାଣି ଚାଷ ଜମିରେ ଜମି ରହିବ, ଦେଖନ୍ତୁ ତଳି ଉପାଡ଼ି ମଧ୍ୟ କିଛି ଚାଷୀ ମଧ୍ୟ ଦେଖୁଛନ୍ତି, ତା ସମ୍ପୂର୍ଣ୍ଣ ପଚିଯିବାକୁ ମଧ୍ୟ ବସିଲା। କାହିଁକିନା ଲୁଣି ପାଣି ଚାଷ ଜମିରେ ବେଶୀ ଦିନ ତିଷ୍ଠି ରହିଲେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଚାଷୀ ଅଛନ୍ତି, କଥା ହେବା। ଆପଣ କେତେ ଜମି ଚାଷ କରିଛନ୍ତି ଏବଂ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି?
ମୋର 2 ଏକର ଜମି ଚାଷ କରିଥିଲି ମୁଁ। ତାପରେ ମୋର ତ ଜମି ସବୁ ତଳା ପକେଇଥିଲି, ନଷ୍ଟ ହେଇଯାଇଛି। ଆଉ ଥରେ ୟାସ୍ ବାତ୍ୟା ହେଲା, ସେଥିରେ ବି ନଷ୍ଟ ହେଇଯାଇଛି। ଏବେ ସବୁ ନୂଆ ପାଣି ବୁଡ଼ି ଆସିଛି ସମୁଦ୍ରରୁ, ସେ ବି ଏବେ ବି ସବୁ ନଷ୍ଟ ହେଇଯାଇଛି। ସରକାର ୟା ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ତ କ୍ଷତିପୂରଣ କିଛି ଆଗ ତ ୟାସ୍ ବାତ୍ୟା ହେଇଥିଲା, ଆମେ କ୍ଷତିପୂରଣ କିଛି ପାଇନଥିଲୁ, ଏବେ ବି କିଛି ପାଇନୁ ଆମେ। ସେଇ ଅନୁସାରେ ଆମେ କହୁଛେ ସରକାରଙ୍କୁ କି ଆମର କିଛି କ୍ଷତିପୂରଣ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ରାଧାଶ୍ୟାମ, କିଛି ଚାଷୀ ରହିଥିଲେ ଯାହା ତାଙ୍କର
ପ୍ରତିକ୍ରିୟା ମଧ୍ୟ ଏହା କହୁଛି ଯେ ସେମାନେ ଧୀରେ ବର୍ତ୍ତମାନ ଇଏ ଚାଷ ଜମିର ପ୍ରଭାବିତ ହୋଇଥିବା ଚିତ୍ର, ଚାଷ ଜମିର ଚିତ୍ର ବୋଲି କହିପାରିବା। ରାଧାଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।